ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲିକେ ଆପଣମାନଙ୍କୁ ଫେରିକା ସ୍ୱାଗତ କରୁଛେଁ। ଆପଣ ଦେଖୁନ୍ ଏଇ ଦୃଶ୍ୟ। ଏଇଟା ଡୁଙ୍ଗୁରିପାଲି ହସ୍ପିଟାଲ ରୋଡ଼, ବସଷ୍ଟାଣ୍ଡ ଛକର ଯେନ୍ ହସ୍ପିଟାଲ ରୋଡ଼ ଅଛେ, ସେନ ଏଇ ଦୃଶ୍ୟ ଅଛେ। ସାଇଡ଼୍ରେ କିଛି ଫ୍ରୁଟ୍ସ ଦୋକାନ ମାନେ ଥିଲା, ଆଉ ଯେନ୍ ହିସାବେ ଏଇଟା ଜଲିକରି ଅବସ୍ଥା ହେଇଛେ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଆରୁ ନିହାତି ଭାବେ ଦୁଃଖ ଲାଗ୍ବା। ଦେଖୁନ୍, ଏଇଟା ଆପଣଙ୍କର କେଲାର ଅବସ୍ଥା ଦେଖୁନ୍, କେନ୍ତା ହିସାବେ କେଲା ଜଲିଛେ। ସାନ୍ତରା ଦେଖୁନ୍, ନଡ଼ିଆ ଦେଖୁନ୍, ଇଆଡ଼େ ଅଙ୍ଗୁର ଦେଖୁନ୍। ଦେଖୁନ୍ କେନ୍ତା ଅବସ୍ଥା ହେଇଛି ଦେଖୁନ୍। ଏଇଟା ଆପଣଙ୍କର ଲାଇନ୍ରେ ପାଞ୍ଚ ସାତଟା ଦୋକାନ ଥିଲା, ଫ୍ରୁଟ୍ସ ଦୋକାନ ମାନେ। ରାତିରେ କେତେବେଳେ ନିଆଁ ଲାଗିଛେ ଏମାନେ ଜାନି ନି ପାରି, ଆଉ ଅସ୍ତବ୍ୟସ୍ତ ହେଇକରି ସାମାନ ମାନେ ପଡ଼ିଛେ। ଏତେ ଜୋରରେ ନିଆଁ ଲାଗଲା ଯେ ଇଲେକ୍ଟ୍ରିକ୍ ବାଲକର ଯେନ୍ ୱେୟାର ଅଛେ ଖମ୍ବାର, ସେ ୱେୟାର ବି ଜଳି ଯାଇଛେ। ସେଥିର୍ଲାଗି ସେମାନେ ଇହାଦେ ଏଇଟା ରିପେୟାରିଂ କାମ କରୁଛନ୍ ଇହାଦେ, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଗୋଟେ ଏଇଟା ସେଲୁନ୍ ଦୋକାନ ବି ଥିଲା। ସେଲୁନ୍ ଦୋକାନର ବି ଆପଣ ଅବସ୍ଥା ଦେଖିପାରୁଥିବେ, କେନ୍ ହିସାବେ ନିଆଁର ଝାଞ୍ଜରେ ପୁରା ଜଳି ଯାଇଛେ, ଦର୍ପଣ ମାନେ କୁରକୁଟି ହେଇଯାଇଛନ୍। ଦୁକାନ ଜଲବାର ଦ୍ୱାରା ଯେନ୍ କ୍ଷତି ହେଇଛେ, ସେ କ୍ଷତିରେ ଦୁକାନ ମାଲିକ ମାନେ ବହୁତ ଚିନ୍ତାରେ ଅଛନ୍। କେନ୍ତା କରି ଆଉ ଥରେ ଦୁକାନକେ ଷ୍ଟାର୍ଟ କରିବେ, ସେଥିର୍ଲାଗି ସେମାନେ ପୁରା ଚିନ୍ତାରେ ଅଛନ୍। RI office campus ଭିତରେ ଯେନ୍ ଜଗଡ଼ା କଚଡ଼ା ଜମା ହେଇଛେ, ସେ ଭିତରେ ଏଇଟା ନିଆଁ ଲାଗିଥିଲା, ଆଉ ସେ ନିଆଁରୁ ଉଡ଼ିକରି ଦୋକାନମାନଙ୍କୁ ଲାଗିଛେ ବୋଲିକରି ସନ୍ଦେହ କରାହଉଛେ, ଯେନ୍ତିକିରି ଆଜି ସେମାନେ ହଜାର ହଜାର ଲାଖ ଲାଖ ଟଙ୍କାର କ୍ଷତି ସହିଛନ୍ ଫ୍ରୁଟ୍ସ ଦୋକାନ ବାଲେ। ବର୍ତ୍ତମାନ ତକ ବି ଇନ ଏଇଟା ଆପଣ କୁହୁଲୁଥିବାର, ଧୂଆଁ ବାହାରୁଥିବାର ଦୃଶ୍ୟ ଦେଖିପାରିବେ, ଯେନ୍ଟାକି ଲିଭାବାର ଦରକାର ଅଛେ।